ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଷ୍ଟେଜକୁ ଆସ। ବହୁତ ଗରମ ଲାଗୁଛି ପୁପି ଭାଇ, ନୁହଁ?
ହଁ।
ଲାଗୁଛି ଏଥରକ ଗରମଟା ମାରିକି ହିଁ ଯିବ ସମସ୍ତଙ୍କୁ। ଆରେ ବାह, କେତେ କୁନି କୁନି! ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର। ତମ ଡ୍ରେସଟା ବହୁତ ଭଲ ଲାଗୁଛି। ନେକ୍ସଟ ଟାଇମ୍ ମୁଁ ଏମିତି ଡ୍ରେସ୍ ନିହାତି କଟେଇବି। ମ୍ୟାମ୍, ଆପଣ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆକ୍ଚୁଆଲି ନା ନା ନା, ତମେ ଏଇ ସିଟ୍ରେ ବସିପାରିବନି। ଆକ୍ଚୁଆଲି କ'ଣ କି ଏଇଟା ଆମ ଗ୍ରୁପ୍ର ସିଟ୍। ତମେ ନାଁ ଲେଖା ହେଇଛି ନାହିଁ ନା?
ହଁ।
ନାଁ ଲେଖା ହେଇନି ମାନେ ଆପଣମାନେ ବସିପାରିବେନି। ଏଇଟା ମୋର ବି ସିଟ୍, ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ବି ସିଟ୍। ଯଦି ଆପଣଙ୍କ ନାଁ ଲେଖା ହେଇଥାନ୍ତା, ତାହେଲେ ଆପଣ କହିଥାନ୍ତେ ଏଇଟା ଆପଣଙ୍କ ସିଟ୍। ଆମ ସିଟ୍ ପଛଆଡ଼େ ଚକରେ ଲେଖା ହେଇଛି। କାଇଁ, ମତେ ତ କୋଉଠି ଦେଖାଯାଉନି। ତଳେ ଲେଖା ହେଇଛି, ଚେୟାର ତଳେ ଚକରେ ଭଲ। କୋଉଠି ଲେଖା ହେଇଛି ଦେଖେଇଲେ? କାହିଁକି ତମେ ଉଲଟେଇକି ଦେଖୁନ? ଓ, ଭାରି ସିଆଣିଆ। ଆଚ୍ଛା, ଆଜି ଜାଣିଲ? ବିହେଭିୟର ତ ସେୟା ହିଁ ଲାଗୁଛି ମତେ। ହଁ।
ହଁ।
ଚାଲ, ଠିକ ଅଛି। ମୁଁ ତମମାନଙ୍କୁ ଏବେ କ୍ୱେଶ୍ଚନ୍ ପଚାରୁଛି। ଯାହା କ୍ୱେଶ୍ଚନ୍ ପଚାରିବି, ତମମାନେ ଆନ୍ସର୍ ଦେଇପାରିବ ତ? ତାହେଲେ ପୁରା ପ୍ରିପାରେସନ୍ ହେଇକି ଆସିଛ ପୁରା ଲାଗୁଛି ମୋତେ। ଆଉ ହଉ, କ୍ୱେଶ୍ଚନ୍ ହେଲା ତମର, ବାଲେଶ୍ୱର ନାଁ କ'ଣ ପାଇଁ ବାଲେଶ୍ୱର ହେଲା? ସରି ମ୍ୟାମ୍, ମୁଁ ଜାଣିନି। ଜାଣିନ? ସତରେ ଜାଣିନ? ହଉ ତାହେଲେ ଗୋଟେ ଇଜି କ୍ୱେଶ୍ଚନ୍ ପଚାରୁଛି। ABCD ଜାଣିଛ? ହଁ, କହିପାରିବି। ABCD ଶୁଣେଇଲ ଆମକୁ। A B C D E F। ଆରେ ଆରେ, ରୁହ ରୁହ, କ୍ୱେଶ୍ଚନଟା ତମେ ଭଲସେ ଶୁଣି ନଥିଲ ବୋଧେ। ଆମେ କହିଲୁ ତମକୁ ABCD ଶୁଣେଇବା ପାଇଁ, ବୁଝିପାରିଲନି? କ୍ୱେଶ୍ଚନଟା ସିଏ ଜାଣିପାରୁନି, ଏତିକି ଜାଣିପାରୁନ? ହଉ ଚାଲ, ହଉ ତାହେଲେ ଏବେ ଡ୍ୟାନ୍ସ ରାଉଣ୍ଡ ଗୋଟେ ହେଇଯାଉ। ଚାଲ ଡ୍ୟାନ୍ସ।
Donkey. Donkey.
ରହିଯାଅ ରହିଯାଅ। Actually I am so sorry. ତମର ସବୁ କିଛି ପରଫର୍ମାନ୍ସ ସବୁ ଠିକ୍ ଥିଲା, ବାକି ତମେ ଆମ ସହିତ ଆଗକୁ ଯାଇପାରୁନ। ଆକ୍ଚୁଆଲି ମୁଁ ନିଜେ ଜାଣିନି ତମକୁ କ'ଣ ପାଇଁ ସିଲେକ୍ସନ୍ କରୁଛି। ତ ଆମେ ରହିଲୁ, ଆପଣଙ୍କ ସହିତ ଦେଖା ହବ ଆଗାମୀ ବର୍ଷରେ। ବାଏ।
ଝିଅ।